ଏ ଅନ୍ଧାରିଆ ଜାଗା ଅଧିକ ଖାଇବେ, କିଏ ଜାଣିବେନି।
ଅନ୍ଧାରେ ବହୁତ ଖାଇବେ, କିଏ ଜାଣିବେନି।
ଆଜ୍ଞା, ତା ସାଙ୍ଗରେ ଆଉ ଗୋଟେ ଛୁଆଟେ ଧରି
ଯେତେ ହେଲେ ମାଇକିନା ଲୋକ ପାଖରେ ଲାଜ ଅଛି, ଦୋହର ମାଗି
ମାଗି ପାରିବେନି। ମାଗିଲେ କିଏ ହେଲେ କହିବେ, ସାଙ୍ଗକୁ କେତେ ଖାଉଥିଲ? ବୁଝିଲେ ଆଜ୍ଞା?
ହଁ।
ହେଲେ ସେ ଅନ୍ଧାର ଜାଗାରେ ଯୋଉ ବସିଥିବେ, ଯାହା ମିଳିଲା ସାଙ୍ଗେ ସାଙ୍ଗେ ବଳରାମ ଯେମିତି ଚାରି ଗ୍ରାସରେ ଖାଇଦେଲେ, ସେମିତି ଖାଇଦେବେ। ପିଲାଟା ଗାଇଁଟା ଛିଡ଼ିଦେବେ, ସେ ପିଲାଟା ଭେଁ ଭେଁକିରି କାନ୍ଦିବ। ଏ ପଡ଼ିଶା ଘର ମା କହିବ, ହେଲେ ଝିଅ, ପିଲାଟାକୁ ତ ଭୋଜି ଖୁଆ ନେଲା ତ ଅଣ୍ଡରା କଣ ଘର ଛାଡ଼ିଦେଲେ ହାଣିଲାନି। ହେଲା ନାଇଁ ମା, ବଡ଼ ଖାଲି ବେସର ଖାଇବି, ବେସର ଖାଇବି। ଏ ବୁଢୀ ମା କହିଲା, ଯାହା ଅରେ ଆପ ଏ ବେସର ଟଙ୍କାଟେ ଦଉନ ରେ।
ସେ ପିଲା କାନ୍ଦିଲେ।
ମା ଝିଅ ପିଲା ଦି ଜଣ ବଇଛନ୍ତି, ତାକୁ ଦେ। ସେ ବାପ ଆସିବ, ବେସର 2 ଟଙ୍କା କଣ 4 ଟଙ୍କା ଥିବ, ସେ ତ ଠୋକରା କରି ଖାଇବେ।
ତାପରେ ପୁଣି କଣ କରିବେ?
ପିଲାଟା ଗାଇଟା ବାଦ ଛିଣ୍ଡି ପିଲାଟା ଆଉଥରେ ଭେଁ ଭେଁ କାନ୍ଦିଲେ।
ପୁଣି ପିଲା କାନ୍ଦିଲେ।
ଖାଇଲା ପରେ ଯୋଉ ମା ପିଲାଟା ମାଟା ବସିଥିବ, କହିଲେ ଯୋଉ ପିଲାଟା ଛାଣୁ ଖାଲି ଭୋଜି ଭେଁ ଭେଁ କାନ୍ଦି। ନାଇଁ ଗୋ, ବଡ କହୁଛି ଖାଲି କ୍ଷୀରି ଖାଇବି, କ୍ଷୀରି ଖାଇବି। ସେ ମା କହିବେ, ହଇଲୋ ବାପ, ଏ ବାପ ଇଆଡ଼ା।
ପିଲା କାନ୍ଦିଲାଣି, ତୁ
କ୍ଷୀରି ଟଙ୍କାଟେ ଦଉନୁ କାହିଁକି? ସେ ଦି ଜଣ ଯଦି ବସିଛନ୍ତି ହେଲେ ପିଲାର ମା ଅଛନ୍ତି, ଟଙ୍କେ କଣ 2 ଟଙ୍କା 4 ଟଙ୍କା ଥିବ, ଏତିକ ଠୋକରାରେ ଖାଇଦେବେ। ଆଜ୍ଞା, ମା ଖାଇବ କ୍ଷୀରି ବେସର, ପିଲାର ହବ।
ତେଣୁକରି ବୁଦ୍ଧିମାନ ବୋଲି କହ ଭାଇ, ନାରୀକୁ ଚତୁରୀ, ଚତୁର ଜ୍ଞାନ ଥିବାରୁ ଚତୁରୀ ବୋଲି କୁହାଯାଏ। କାହିଁକି କୋଡ଼ିକି ଶାବଳ କାଟିକି ଯା ଯା ଦିଅ।
ଇଏ ଥଲାଟା ମାଗିଲେ ବର୍ଷା ଦିନେ ଦେବେ ଏ।
ଭାଇ, ଘରେ ଥିବ।
ଆଜ୍ଞା, କହିବେ ତମ ଭାଇନା ତ କାଲି ବିଲେରେ ଛାଡ଼ି ଦେଇଥିଲି, କଣ ହାନ୍ତି ଟିକେ ପଇଟା କଣ ଦେଇଦେବି।
କିନ୍ତୁ କେବେ ମଧ୍ୟ ମନା କରିବି।
ଘର କୋଣେ ଥୁଆ ହେଇଥିବ, ଦେବାଟା ମିଛ। କିଏ ଯଦି ଟଙ୍କା 1000 ଦେବାକୁ ଥିବ, ଆଉ ଦଉନ, ତମ ଭାଇନା ଆସିଲେ ମୁଁ କହିଦେବି ନେଇଯା, ଟଙ୍କାଟା ମୁଁ ରଖିଦେବି।
ନା ଭାଇନାକୁ ପଇସା ମାଗିବାକୁ ଆସିଥିଲି, ନା ସେ ଚାବି ଧରି ପଳେଇଛନ୍ତି। ଭାଇ, ଯଦି ପୁରୁଷ ଲୋକ କହିବ ଭାଇନା କୋଡ଼ିକି ଶାବଳ ଦାଟା କାଟିଲା।
ଦାଣ୍ଡରେ ତାକୁ ମାଗିଦେଲ, ଛାତି ଫୁଲେଇକି କହିବେ, ହଁ, କଣ ଅଛି ଧରି।
ଯାହା ଝିଅର ଅଛି।
କିନ୍ତୁ ନେଇଥିବା ସିନା, ଦେବାଟା ଆସିବା ତାର ହେତୁ ନଥିବ।
ଭାଇ, ତେଣୁକରି ନାରୀକୁ ଚତୁରୀ ବୋଲି କୁହାଯାଏ।
କଣ?
ମୁଁ ତ ଏ ପାପି କବଳ ରକ୍ଷା ପାଇପାରିବିନି। ତେଣୁକରି ବର୍ତ୍ତମାନ ବୁଦ୍ଧି ବଳରେ ଇଜ୍ଜତ ରଖିବାକୁ ହବ।
ବୁଦ୍ଧି ଥିବାରୁ ତ ଅଧିକ ମାଡ଼ ଖାଉଛନ୍ତି, ଆଉ କଣ କିଏ ମନ
ଭାଇ, କାନ୍ଦୁଥିଲା ପଦ୍ମିନୀ ଲୁହ ପୋଛି ଦେଲା, କଳିଙ୍ଗ ସେନରେ ଖିଲି ଖିଲି ଯେ
ହସିଲା।
କଳିଙ୍ଗ ସେନ କହିଲେ, ଏବେ କାନ୍ଦୁଥିଲା, ଏବେ ହସିଲା।
ଆଚ୍ଛା, କୋଉ ପ୍ରକାର ହସ ହସୁଛ?
ମୁଁ ତ ବୁଝିଲି ଯେ ଆପଣ ମତେ ବିବାହ ହବ, ମୁଁ ଆପଣଙ୍କର ଭାର୍ଯ୍ୟା ହେବି, ଆଉ ହସିବିନି ତ କଣ କାନ୍ଦିବି?
ମୁଁ କେତେ ପ୍ରକାର ମନା କଲେ ତମ
ମୁଁ ପରା ତୁମକୁ ପତି ରୂପେ ପାଇଲେ ଆନନ୍ଦ ହବ, ଆନନ୍ଦ ହେବି, ଆନନ୍ଦର କଥା କହୁଛି।
ଦି ପଦ କହିଲେ, ହଁ।
ତାହେଲେ ଶୁଣିବ।
ଆଜ୍ଞା।
ରାଜା ମାନଙ୍କର ଆନନ୍ଦ ହୁଅଇ ମନରୁ ଧରିଲେ
ହାତୀ।
ବୁଢା ବୁଢ଼ୀଙ୍କର ଆନନ୍ଦ ହୁଅଇ
କୋଳେ ମୁତି ଦେଲେ ନାତି।
ନାତି କୋଳରେ ମୁତିଲେ ବୁଢା ବୁଢୀ ଆନନ୍ଦ ହେବ।
ଝିଅ କି ବୋହୂ ରହିବାକୁ ଯାଇଥିବେ, ପିଲାଟା 2-4 ମାସ ହେଇଥିବ, ଭେ ଭେ କାନ୍ଦୁଥିବ, ବୁଢା ଜଗିକିରି ବଇଥିବ। ବାପା ସେ ଛୁଆଟାକୁ ଧରିବ ନା, ସେ ପିଲା କାନ୍ଦୁଥିବ। ଯେତେ ଧରିଲେ ବାପା, ସେ ଛୁଆଟା ଯଦି ଭୁଲ କରିଦେଲା କି ଏକ କରିଦେଲା ବୋଲେ କଣ ଫୋପାଡ଼ି ଦେବେ? ଯିଏ ତା ଝିଅ କି ବୋହୂ ଆସିଲେ, ଝିଅ ତୋ ପୁଅକୁ ଧରିଥିଲି ଚନ୍ଦନ ଗୋଳେଇ ଦେଲା।
ବୁଢା ବୁଢୀଙ୍କର ଆନନ୍ଦ ହୁଅଇ କୋଳେ ଡାକିଥିଲେ ନାତି। ଏ ମଧୁଆଙ୍କ ମନ ଆନନ୍ଦ ହୁଅଇ ଘଟିବ
ଗଦ ଭାଟି।
ଗଉଡ଼ଙ୍କ ମନ ଆନନ୍ଦ ହୁଅଇ ଗାଈ ହେଲେ ଦୁଃଖ
ବତୀ।
ବନ୍ଧୁଙ୍କ ମନ ଆନନ୍ଦ ହୁଅଇ ଚାରି ପାଞ୍ଚ ହେଲେ
ସାଥୀ।
ଗାଈର ଲୋକର ଆନନ୍ଦ ହୁଅଇ ଯାହା ଦୁଃଖିଲେ
କତି।
ନାରୀକର ମନ ଆନନ୍ଦ ହୁଅଇ ବିଦେଶୁ ଆସିଲେ
ପତି। କନ୍ଦରା କୁକୁର ଆନନ୍ଦ ହୁଅଇ ବାଟରେ ଦେଖିଲେ କୁତି। ତାଙ୍କେ ଆନନ୍ଦ ହଉ, ଗାଡି ମାରି ପଳଉ, ତାଙ୍କୁ ଠିକ କି
ତେଣୁକରି କିନ୍ତୁ ମୁଁ 7 ଦିନ ବ୍ରତ କରିଛି।
ଆଜ୍ଞା।
ଦୁର୍ଗାଙ୍କ ନିକଟରେ ଅର୍ପଣ କରିଛି। 7 ଦିନ ବ୍ରତ ସରିଲେ ବିବାହ କରିବି।
ବିବାହ।
ଦୁର୍ଗା ମଧ୍ୟ କହିଛନ୍ତି। ତାପରେ ତାର
ମୁଠା ଫାଟିଯିବ।
କଳିଙ୍ଗ ସେନ କହିଲେ ଯେ ମୁଁ ମୂର୍ଦ୍ଧା ଭାଟି ମରିଥାନ୍ତି।
କେଡ଼େ କଥା ହେଇଥାନ୍ତା, କିଏ ବିବାହ
ତମେ ତ ହଁ କଲ।
ପୋକରା ହେଇ ମରିଯାଇ।
7 ମାସ ବ୍ରତ କର। କେମିତି ବ୍ରତ କରିବି? ନା, ଦିନକୁ ଆସିଲେ 108 ବ୍ରାହ୍ମଣ। ଗୋଟିଏ ଗୋଟିଏ ବ୍ରାହ୍ମଣ ଲକ୍ଷ ସ୍ୱର୍ଣ୍ଣ ପଦକ ନେବେ। 7 ଦିନ ବ୍ରତ ସରିଲେ ମୋର ଅଷ୍ଟମ ଦିନରେ ବିବାହ।
ମାନେ 8 ଦିନରେ ବିବାହ ହବ, ଭୋଜି ଭାତ କରିବ, ଟେଣ୍ଟ ହାଉସ ମିଳିବ, ଚିଙ୍ଗୁଡି ଫିଙ୍ଗୁଡି ଆଣିବ, ଭୋଜି କଲେ ବିବାହ।
ତାପରେ ଇଏ 7 ଦିନ ବ୍ରାହ୍ମଣ ମାନେ ଦାନ ନେବେ, ଏ ଗାଁ ସେ ଗାଁ ବର୍ତ୍ତମାନ ବ୍ରାହ୍ମଣ ଯାଉଛନ୍ତି।
ଆଚ୍ଛା, ଗଲେ କିଏ କଥା?
ମୁଁ ଦୁଃଖ କହି ମୋ ଭାଇକୁ କହିବେ, ମୋ ଭାଇ ଆସିବ, ଏଇ ନର୍କରୁ ଉଦ୍ଧାର କରିବେ। ଭାଇ, କଳିଙ୍ଗ ସେନ ଗୋଟିଏ ନୂଆ ନଗ୍ର କରିଥିଲେ। ନୂଆ ରାଣୀକୁ ଗଳରେ ରଖିଲେ। ଲକ୍ଷ ରଖୁଆ ଯୋଗେଇ ଦେଲେ। ମନ୍ତ୍ରୀକୁ କହିଲେ, ଇଏ ଯୋଉ ଆଠଗଡ଼ ତାଲୁକାରେ 22 ଶାସନ ଅଛି, ନିମନ୍ତ୍ରଣ କର। ଭାଇ, ଆମର ଆଠଗଡ଼ରେ 22 ଶାସନ ହେଲା ଚନ୍ଦ୍ରମା ଦେଇପୁର, ମୁକ୍ତମା ଦେଇପୁର, ବ୍ରହ୍ମା ଦେଇପୁର, ପ୍ରାଣ ଦେଇପୁର, ଗୋପୀନାଥପୁର।
ହଁ ହଁ ମତ୍ରେଙ୍ଗା ପଲ୍ଲୀ, ନୂଆ ପଲ୍ଲୀ, ଦୁହାନ ପଲ୍ଲୀ, କୁଶ ପଲ୍ଲୀ, ମାଧିଆ ପଲ୍ଲୀ, ଯୋଗିଆ ପଲ୍ଲୀ, ସାଇ ବାବାଙ୍କର।
ବାଉରି ସେଟା ବାଉରି ଶାସନ।
ଆଉ ତମେ ବ୍ରାହ୍ମଣ ଶାସନ କଲେ ଆଜ୍ଞା, ବାଉରି ଶାସନ ଗୋଟେ ବ୍ରାହ୍ମଣ ଶାସନ।
ଭାଇ।
ମିଛ କଥା କହୁଛି।
ପ୍ରଥମ ଦିନରେ ପୁରୋହିତ ଶାସନର 108 ବ୍ରାହ୍ମଣ ଆସିଲେ। କଳିଙ୍ଗ ସେନ କହିଲେ, ଆଜିର ବ୍ରାହ୍ମଣ କାଲିକି ଆସିବ। 108ରୁ 109 ହରେ ବ୍ରାହ୍ମଣକୁ ପ୍ରାଣ ଦଣ୍ଡ। 108ରୁ ଗୋଟିଏ କବି 107 ହରେ ବ୍ରାହ୍ମଣକୁ ପ୍ରାଣ ଦଣ୍ଡ। ଆଜିର ବ୍ରାହ୍ମଣ କାଲିକି ଆସିଲେ ପ୍ରାଣ ଦଣ୍ଡ।
ଏ ଶଙ୍ଖ ଭବନକୁ ଆସିବେ, ଠାରୁ ଦାନ ଧରିଯିବେ। ସରକାର ଯେତେବେଳେ ଶଙ୍ଖ ଭବନ କରିଛି କେତେ କୋଟି, ସେମିତି ଗୋଟେ ନୂଆ
ଯିବେ ସିନା, ନବୀନ ବାବୁକୁ ଭେଟି ପାରିବେ?
କେବଳ ପାଣ୍ଡିଆନକୁ ଭେଟିବେ।
ଭାଇ, ତେଣୁକରି ବର୍ତ୍ତମାନ ଏହିପରି ପ୍ରଥମ ଦିନରେ ଅର୍ଡର ହେଲା, ଚିହ୍ନ କରି ବ୍ରାହ୍ମଣକୁ ଛାଡ଼ିବେ।
ଆଚ୍ଛା, ଆମର ଇଲେକ୍ସନରେ ଆଜ୍ଞା ଯେମିତି ଆମେ ଭୋଟ ଦେବା ସମୟରେ ଟିପରେ ଚିହ୍ନ ଦିଏ।
ଭାଇରେ, ବ୍ରାହ୍ମଣକୁ ଛାଡ଼ିଲେ। ସୁବର୍ଣ୍ଣ ଥାଳ ଧରି ପଦ୍ମିନୀ କାନ୍ଦି କାନ୍ଦି କହୁଛି।
ଦାନ ଦେଉଅଛି।
କାନ୍ଦି କାନ୍ଦି ପଦ୍ମିନୀ ହେ ଦେଉ
ଅଛି ଦାନ।
ଶୁଣନ୍ତୁ ବ୍ରାହ୍ମଣ ମୋର
କାନ୍ଦିବା କାରଣ ହେ ବ୍ରାହ୍ମଣ, ଶୁଣ ହେ ବ୍ରାହ୍ମଣ ହେ।
କାହିଁକି ମୁଁ ଦେଉ
ଅଛି ଦାନ ହେ।
ଓଷା ବ୍ରତ ବୋଲି ଜୀବନେ
ମୁହିଁ ଜାଣେ ନାହିଁ।
ବଳେ ମତେ ଆଣିଛି
କଳିଙ୍ଗ ନୃପ ସାଇ ହେ ବ୍ରାହ୍ମଣ, ଶୁଣ ହେ ବ୍ରାହ୍ମଣ ହେ।
ଦେଉ ଦାନ ଦେଉ
ଅଛି ଜାଣ ହେ।
ସବୁବେଳେ କଳିଙ୍ଗ ସେନ ବଳପୂର୍ବକ ଆଣିଛି ମୋର ଇଜ୍ଜତ ରଖିବା ପାଇଁ ମୁଁ ତେଣୁ କରି ଦାନ ଦେଉଛି ବ୍ରାହ୍ମଣ। ଶୁଣିବ ମୋର ଦୁଃଖ?
ଆହା।
ପଦ୍ମିନୀ ବଳି ମୋର
ନାମ।